ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରା ଶାଗର ଗୋଟେ ରେସିପି। କଲରା ଶାଗ ଯେଉଁମାନେ ଖାଇବାକୁ ପସନ୍ଦ କରୁଛନ୍ତି ବା କରୁନାହାନ୍ତି, ନିଶ୍ଚିତ ଭିଡ଼ିଓଟି ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇ ପ୍ରୋସେସ୍ରେ ଥରେ କଲରା ଶାଗକୁ ରାନ୍ଧନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ହେଲ୍ଦି ରେସିପି, କଲରା ଶାଗର ଏହି ରେସିପି।
ପ୍ରଥମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଆଉ ଗୋଟେ ବାଇଗଣକୁ ଏଇଠି କାଟିକି ନେଇଯାଇଛି। ଏବେ ଏଇଠି ପାଣି ବଏଲ୍ ହେଇଯାଇଛି। ଏବେ ଆମେ ଏଇଠି ଆଳୁ ଆଉ ବାଇଗଣକୁ ଦେଇଦେବା। ତାପରେ ଏଇଠି ଆମେ 5ରୁ 6 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏବେ ଏଇଠି 5 ମିନିଟ୍ ହେଇଗଲା ପରେ କଭର୍ ବାହାର କରି ନେଇଛେ। ତାପରେ ଏଇଠି ଆମେ ଦେଇଦେବା କଲରା ଶାଗକୁ, ଆଉ ଛୋଟ ଛୋଟ କଲରା 2 3ଟା ହେବ କାଟିକି ଦେଇଦେଇଛେ। ତାପରେ ଏଇଠି ଆମେ ଦେଇଦେବା ଟେଷ୍ଟ ଅନୁଯାୟୀ ଦେଖିକି ଲୁଣ ଆଡ଼୍ କରିଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଠି ଆମେ କଭର୍ ଦେଇକି 4ରୁ 5 ମିନିଟ୍ ଆଉ ଥରେ କୁକ୍ କରିନେବା। ଏବେ ଏଇଠି କଭର୍ ବାହାର କରିନେଲେ 5 ମିନିଟ୍ ପରେ। ତାପରେ ଏଇଠି ଆମେ ସବୁକୁ ଏହିପରି ବାହାର କରିନେବା ଏକ ଜାଗାକୁ। ତାପରେ ସେଇ ସେମ୍ କଡ଼େଇରେ ହିଁ ସୋରିଷ ତେଲ ଏବେ ଦେଇଦେଲେ। ଏବେ ଏଇଠି ଆମେ ବଡ଼ିକୁ ଭାଜି ନେବା। ଏଇଟା ହେଉଛି ବିରି ବଡ଼ି ବା ଫୁଲ ବଡ଼ି ମଧ୍ୟ କହନ୍ତି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏବେ ଆମେ ଏହାକୁ ଭାଜି ନେବା। ଏବେ ଏଇଠି ବଡ଼ି ବାହାର କରି ନେଇଛେ। ସେଇ ସେମ୍ କଡ଼େଇରେ ହିଁ ହାଫ୍ ଟି ସ୍ପୁନ୍ ଦେଇଦେଲେ ସୋରିଷ ଆଉ ଏଠି ଶୁଖିଲା ଲଙ୍କା ଦେଇଦେଲେ। ତାପରେ ଏଇଠି ଅଳ୍ପ କିଛି ରସୁଣ ଛେଚା ଦେଇଦେଲେ। 5ରୁ 6 କୋଲା ହେବ ରସୁଣକୁ ଛେଚିକି ଦେଇଦେଇଛେ। ତାପରେ ଏଇଠି ଅଳ୍ପ କିଛି ସମୟ ପରେ ଭାଜିଲା ପରେ ଏବେ ଏଇଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ଦେଇଦେଲେ। ଏବେ ଏଇଠି ଆମେ କଭର୍ ଦେଇଦେବା, 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଏଇଠି 3 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରିନେଇଛେ। ଟମାଟୋ ମଧ୍ୟ ଏଇଠି ଆମର ସଫ୍ଟ ହୋଇଯାଇଛି। ତାପରେ ଏଇଠି ଆମେ ସିଝେଇକି ରଖିଥିବା କଲରା ଶାଗ, ଆଳୁ, ବାଇଗଣ ଆଉ କଲରାକୁ ମଧ୍ୟ ଦେଇଦେବା। ଏହିସବୁକୁ ଏବେ ଆମେ 2ରୁ 3 ମିନିଟ୍ କୁକ୍ କରିନେବା। କଭର୍ ଦେବେନି, ଏମିତି ହିଁ ଖୋଲାରେ କୁକ୍ କରିବା ଭଲ ଭାବରେ ଗୋଳେଇକି। ଆଉ ଏହିପରି ଟିକେ ଟିକେ ମାସ୍ କରିନେବା ଆଳୁ ବାଇଗଣକୁ। ଏବେ ଏଇଠି ବଡ଼ିକୁ ଭାଜିକି ରଖିଥିଲି। ଏବେ ଏଇଠି ଅଳ୍ପ ମୁଁ ଦେଇଦେଇଛି ଗୋଟା ବଡ଼ି, ଆଉ ଅଧା ରଖିଛି, କ୍ରସ୍ କରିକି ଏହିପରି ଦେଇଦେବା। ଆପଣ ଚାହିଁଲେ ପୁରା ଗୋଟା ବଡ଼ି ଦେଇପାରିବେ, ନହେଲେ ପୁରା କ୍ରସ୍ କରିକି ମଧ୍ୟ ଦେଇପାରିବେ, ଯେମିତି ଆପଣଙ୍କ ଇଚ୍ଛା କରିପାରିବେ। ଏବେ ଏଇଠି ଆମର ହେଇଯାଇଛି। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ କେତେ ସହଜରେ କଲରା ଶାଗକୁ ଏହିପରି ଆମେ ରାନ୍ଧିଲେ। ଆପଣ ଯଦି ଏହିପରି କେବେ ରାନ୍ଧି ନାହାନ୍ତି, ଘରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରିବେ। ରହୁଛି, thank you.